ଆଗକୁ ଚକଚକ ଦିଶୁଥିବା ବିଜେପିର ଭିତିରି ସ୍ଥିତି କାଳେ ଗଡ଼ବଡ଼େଇ ଯାଇଛି। କ୍ଷମତା ପାଇଁ ଭିତରେ ଭିତରେ ଆମ୍ପୁଡ଼ା ଆମ୍ପୁଡ଼ି ଲାଗିଛନ୍ତି। ରାଜ୍ୟ ସରକାରକୁ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୁରା ସରକାରୀ ବ୍ୟବସ୍ଥା ଚାଲିଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଖୁସି ନାହାନ୍ତି। ତେଣୁ ଦଳ ଭିତରେ ରମ୍ପାରମ୍ପି ଚାଲିଛି। ଏପରିକି ବାହାରକୁ ଆସୁନଥିଲେ ମଧ୍ୟ ଦଳର ସଭ୍ୟ ସଂଗ୍ରହ ବି ପଛେଇ ଯାଇଛି। କ୍ଷମତା ଉପଭୋଗ କରୁଥିବା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ସଭ୍ୟ ସଂଗ୍ରହରେ ଗୁରୁତ୍ୱ ଦେଉନାହାନ୍ତି। ଏକାପାଖିଆ ହୋଇ ରହୁଥିବା ପ୍ରତିପକ୍ଷ କେବଳ ଧର୍ମକୁ ଆଖିଠାର ଭଳି କାମ କରୁଛନ୍ତି। ଦଳ ବାସ୍ତବରେ ଦୁର୍ବଳ ହେଉଛି। ବିଜେଡି ସଂଯୋଜିତ ହୋଇ ଆଗଉଥିବା ବେଳେ କ୍ଷମତାରେ ବିଭେଦ ଯୋଗୁଁ ବିଜେପି ସ୍ଥିତି ବିଗିଡ଼ୁଛି। ଏହାକୁ ନେଇ ନିକଟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଫେରାଦ ହୋଇଥିଲେ ଏମ୍ପି ଅପରାଜିତା। ରାଜ୍ୟରେ ଚାଲୁଥିବା ସବୁ ସ୍ଥିତିର ପୋଲ୍ ଖୋଲି ଦେଇଥିଲେ, ଯାହା ଦଳକୁ ପ୍ରଭାବିତ କରୁଥିବା ବି କହିଥିଲେ। ସ୍ଥିତି ଗମ୍ଭୀର ଜାଣି ଏବେ ଖୋଦ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସୁଛନ୍ତି ଭୁବନେଶ୍ୱର। ବିଭେଦକୁ ଦୂର କରିବା ପାଇଁ ଔଷଧ ଦେବେ, ସ୍ଥିତିକୁ ସରଳ କରିବେ ବୋଲି କୁହାଯାଉଛି। ଅକ୍ଟୋବର 2 ତାରିଖ ଠାରୁ ବିଜେଡି ନେତା ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ, ସଂଗଠନ ସଜାଡ଼ିବେ। ଏହା କାଳେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୋଲି ଦଳର ନେତା କହୁଛନ୍ତି। ଜିଲ୍ଲା ବୁଲିବା ପୂର୍ବରୁ ପ୍ରତି ଜିଲ୍ଲାର କର୍ମକର୍ତ୍ତା ଓ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଏବଂ ପୌର ପ୍ରତିନିଧିମାନଙ୍କୁ ଭେଟୁଛନ୍ତି, ସଂଗଠନ କାମରେ ଲାଗିବାକୁ କହୁଛନ୍ତି। ଏହାପରେ ନବୀନ ପ୍ରତି ଜିଲ୍ଲାକୁ ଯାଇ ସଂଗଠନକୁ ସଜାଡ଼ିବେ। ପୁଣି ଥରେ ବିଜେପିକୁ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଦେବେ ଫାଇଟ୍। ସେଥିପାଇଁ ପୁରା ଦମରେ ଲାଗିଗଲେଣି। ବିଜେଡି ଯେତିକି ସଂଗଠିତ ବୋଲି ନବୀନ ଦେଖାଉଛନ୍ତି, ବିଜେପି ସେତିକି ବିବାଦରେ ଛନ୍ଦି ହେଉଥିବା ଦେଖାଯାଉଛି। ପ୍ରଥମତଃ ମୁଖ୍ୟମନ୍ତ୍ରୀ ଓ ତାଙ୍କ କାର୍ଯ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀ କାଳେ ପରୋକ୍ଷ ନିର୍ଦ୍ଦେଶରେ ଚାଲୁଛନ୍ତି, କେନ୍ଦ୍ରୀୟ ନେତାଙ୍କ ଇଙ୍ଗିତରେ ସବୁ ଚାଲିଥିବା କୁହାଯାଉଛି। ତେଣୁ ଅନେକ ସ୍ଥାନରେ ମନାନ୍ତର ଓ ମତାନ୍ତର ରହୁଛି। ଏପରିକି ସରକାରଙ୍କ କାର୍ଯ୍ୟଦକ୍ଷତା ବି ଧିମେଇ ଯାଉଛି। ମନ୍ତ୍ରୀ ବିଧାୟକମାନେ ମନ ଇଚ୍ଛା ମତ ଦେଉଛନ୍ତି। ଅନେକ ବିଧାୟକଙ୍କ କାମ କାଳେ ହେଉନାହିଁ। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀରେ ନଥିବା ମନ୍ତ୍ରୀ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ବିଦ୍ରୋହ କରିପାରୁ ନଥିଲେ ବି ଅନେକ ସ୍ଥାନରେ ତିକ୍ତତା ରହୁଛି। ଅଫିସରମାନେ ଛନ୍ଦି ହୋଇ ପଡୁଛନ୍ତି। କାହା କଥାରେ କାମ କରିବେ, ସେହି ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏହା ମଧ୍ୟ ସଂଗଠନକୁ ପ୍ରଭାବିତ କଲାଣି। ସଭ୍ୟ ସଂଗ୍ରହ ଆଶାନୁରୂପ ହୋଇପାରୁନାହିଁ। ସଂଗଠନ ପ୍ରଭାବିତ ହେଉଛି। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀ ମଧ୍ୟରେ ଟକରାଟକରି ଚାଲିଛି, ଯାହାଦ୍ୱାରା ସଂଗଠନ ସ୍ଥିତି ଗମ୍ଭୀର ଆଡ଼କୁ ଠେଲି ହୋଇଯାଉଛି। ଅନେକ ସାଂସଦ ଚୁପ୍ ରହିଯାଉଛନ୍ତି, କିଛି ବିଧାୟକ ବି ନୀରବ ରହିଯାଉଛନ୍ତି, ଯାହାଦ୍ୱାରା ଦଳରେ ବ୍ୟାପକ ବିଶୃଙ୍ଖଳା ହେଲାଣି। ନବୀନ ବିଜେଡିକୁ ଯୋଜନାବଦ୍ଧ ଭାବେ ଆଗେଇ ନେଉଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କାଟତି କମିଥିବାରୁ ଦଳ ପଛେଇ ଯାଉଛି। ଏକଥା କେନ୍ଦ୍ର ନିକଟରେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ଖୋଲିଥିଲେ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଓଡ଼ିଶା ସାଂଗଠନିକ ଓ ସରକାରୀ ସଙ୍କଟ କଥା କହିଥିଲେ। ସବୁ ଦିଗକୁ ଦେଖି ଏବେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜାତୀୟ ସଭାପତି ଜେପି ନଡ୍ଡା। ଦଳୀୟ କାର୍ଯ୍ୟାଳୟରେ ଲମ୍ବା ବୈଠକ କରିବେ। ନିର୍ବାଚିତ ଏମ୍ପି, ବିଧାୟକ ଓ ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ଭିନ୍ନ ଭିନ୍ନ ଓ ମିଳିତ ଭାବେ ଆଲୋଚନା କରିବେ। ସମସ୍ତଙ୍କ କଥା ଶୁଣିବେ ଆଉ ପ୍ରତିକାର ପାଇଁ କାଳେ ମଲମ ବି ଦେବେ। କ୍ଷମତା ବିବାଦ ପାଇଁ ସଂଗଠନ ଯେପରି ପ୍ରଭାବିତ ନ ହେବ, ସେ ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଉଛି। ସବୁଠୁ ବଡ଼ ପ୍ରସଙ୍ଗ ରହିବ, ସରକାର ଗଠନ ସତ୍ତ୍ୱେ ଦଳର ସଭ୍ୟ ସଂଗ୍ରହ ପ୍ରକ୍ରିୟା କାହିଁକି ପଛେଇଛି? ଉପଯୁକ୍ତ ତଥ୍ୟ ଦେବାକୁ କାଳେ ଗୋଟେ ଗୋଷ୍ଠୀ ପ୍ରସ୍ତୁତ ଅଛନ୍ତି। ଯଦି ବାସ୍ତବ କଥା ପଦାକୁ ଆସିଯିବ ଓ ତାହାର ସମାଧାନ ହୋଇଯିବ, ମାତ୍ର ଯଦି ବାସ୍ତବ କଥାକୁ ବିରୋଧ ହେଲା, ପୁଣି ରୋଗ ବଢ଼ିବ, ଦଳକୁ ରୁଗ୍ଣ କରିଦେବ। ଦେଖାଯାଉ ନଡ୍ଡାଙ୍କ ଔଷଧ ରାଜ୍ୟ ବିଜେପି ରୋଗକୁ ଭଲ କରିପାରୁଛି ନା ଉପର ପ୍ରଭାବରେ ଦଳରେ ରୋଗ ଲୁଚି ରହି ଦୁର୍ବଳ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।